ପାଇଁ ଗରା ବାଲ୍ଟି ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ କୁଡ଼ିଆ ଗ୍ରାମରେ। ଏ ଗ୍ରାମରେ 200 ପରିବାର, 1500ରୁ ଅଧିକ ଲୋକ ବାସ କରନ୍ତି। ଲୋକଙ୍କ ପାଇଁ ସରକାର ନଳକୂପ ତିନୋଟି ରହିଥିବା ବେଳେ 30ରୁ ଅଧିକ ଘରୋଇ ନଳକୂପ ରହିଛି। ମାତ୍ର ପ୍ରତିବର୍ଷ ଭୂତଳ ଜଳ ନିର୍ଗମନ ହେଉଥିବାରୁ ସମସ୍ତ ନଳକୂପ ଅଚଳ ହୋଇପଡ଼ୁଛି। ତେଣୁ ଲୋକଙ୍କ ସ୍ଥାୟୀ ସମାଧାନ ପାଇଁ ଦୀର୍ଘ 11 ମାସ ହେବ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଛନ୍ତି। ଲୋକଙ୍କ ଅଭିଯୋଗ ପାଇଁ ବସୁଧା ଯୋଜନାରେ ଗୋଟିଏ ପ୍ରକଳ୍ପ ବସାଯାଇଛି। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସେଥିରୁ ଅପରିଷ୍କାର ପାଣି ବାହାରୁଛି। ପାଣି ଟୋପାଏ ପାଇଁ ଲୋକେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସବୁ ସମସ୍ୟା ସମାଧାନ ପାଇଁ ବାରମ୍ବାର ଦାବି କରାଯାଇଥିବା ବେଳେ ସମାଧାନ ନ ହେବାରୁ ଆଜି ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି ଧମକ ମଧ୍ୟ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ଧାରଣା ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ। ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।